ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ଏଯାଏ ପଡୁନି, କାହିଁକିନା କୌଣସି ଆନୁଷ୍ଠାନିକ ଘୋଷଣା ହେଉନାହିଁ ମେଣ୍ଟ ହେବ କି ନ ହେବ। ସେ ଭିତରେ ଅମିତ ଶାହଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ, ତ ଏପଟେ ଆସନ୍ତାକାଲି ନବୀନ ନିବାସରେ ବି ବୈଠକ ବସିବାକୁ ଯାଉଛି। ତେବେ ଅମିତ ଶାହଙ୍କ ଘରେ ଡକାଯାଇଥିବା ବୈଠକରୁ କିଛି ନିଷ୍କର୍ଷ ବାହାରିଲାଣି କି ଜାଣିବା ପାଇଁ ଆମ ପ୍ରତିନିଧିଙ୍କ ପାଖକୁ ଯିବା। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଲଗାତାର ନୂଆଦିଲ୍ଲୀରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଶିବାନନ୍ଦ, କିଛି ନୂଆ ଖବର?
ଦେଖନ୍ତୁ ରାଜଶ୍ରୀ, ମେଣ୍ଟ ଉପରେ ମୋହର ଲାଗିପାରେ କି ନା ସେ ନେଇକି ସମସ୍ତେ କଳ୍ପନା ଜଳ୍ପନା କରୁଛନ୍ତି, ଉତ୍ସୁକତା ସହିତ ଅପେକ୍ଷା କରି ରହିଛନ୍ତି। ଯେତେବେଳେ ଆମେ ଗୃହମନ୍ତ୍ରୀ ଅମିତ ଶାହଙ୍କ ଘର ସମ୍ମୁଖରେ ମଧ୍ୟ ଉପସ୍ଥିତ ରହିଛୁ ଏବଂ ଯାହା ସୂଚନା ଅନୁସାରେ ଯାହା ଆମ ସୋର୍ସେସ୍ କହୁଛନ୍ତି ଯେ ଭିତରେ ରାଜ୍ୟ କୋର କମିଟିର ଟିମ୍ ଅଛନ୍ତି ଏବଂ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ମଧ୍ୟ ସାକ୍ଷାତ ଆଲୋଚନା କରାଯାଉଛି। ତେବେ କେଉଁ ବିଷୟରେ ଆଲୋଚନା କରାଯାଉଛି ଯଦିଓ ତା ସେ ବିଷୟରେ ସ୍ପଷ୍ଟ ଭାବରେ ଆମେ କହିପାରିବା ନାହିଁ। ରାଜ୍ୟରେ ମେଣ୍ଟ ସମ୍ବନ୍ଧରେ କିଛି ଆଲୋଚନା ହେଉଛି କି ନାହିଁ ଏ ବିଷୟରେ ମଧ୍ୟ ସ୍ପଷ୍ଟତା ଆସୁନାହିଁ। ନିଜ ସଂଗଠନଙ୍କ ସ୍ଥିତି ଉପରେ କିଛି ଆଲୋଚନା ହେଉଛି କି ନାହିଁ, ବିଭିନ୍ନ ପ୍ରସଙ୍ଗ ତ ବର୍ତ୍ତମାନ ରହିଛି ଏବଂ ନିର୍ବାଚନ ଆଉ ହାତଗଣିତ ଦିନ ରହିଲା, ଯେତେବେଳେ ଆନାଉନ୍ସମେଣ୍ଟ ବାକି ରହିଛି ତା ପୂର୍ବରୁ ବଡ଼ ଏକ୍ସରସାଇଜ ମଧ୍ୟ ହେଉଛି ଏବଂ ରାଜ୍ୟର ନେତୃତ୍ୱ ସେମାନେ ଦିଲ୍ଲୀରେ ଆସିକି ଗତ 3 ଦିନ ହେଲାଣି ସେମାନେ ବସିଛନ୍ତି ଏବଂ ବାରମ୍ବାର ବୈଠକ ମଧ୍ୟ ହେଉଛି। ତେବେ ନିଷ୍କର୍ଷ କେତେବେଳେ ବାହାରିବ ବା ନିଷ୍କର୍ଷରେ କ'ଣ ପହଞ୍ଚି ପାରୁନାହାନ୍ତି କି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଯେଉଁ ଗଠବନ୍ଧନ କଥା କୁହାଯାଉଛି ବା ମେଣ୍ଟ କଥା କହୁଛନ୍ତି ତାର ପୂର୍ଣ୍ଣାଙ୍ଗ ରୂପ କେବେ ନେବ ଏବଂ କେବେ ସେମାନେ ପବ୍ଲିକ ଡୋମେନକୁ ଆଣିବେ ସେ ନେଇକି ସମସ୍ତେ ଉତ୍ସୁକତା ସହିତ କେବଳ ଅପେକ୍ଷା କରୁଛନ୍ତି। ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ଆସିପାରୁନାହିଁ ମେଣ୍ଟକୁ ନେଇକି, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି। ହୁଏତ ଇଏ ବୈଠକ ପରେ ଯଦି ଗଣମାଧ୍ୟମକୁ କିଏ ସମ୍ମୁଖୀନ ହୁଅନ୍ତି ବା ଗଣମାଧ୍ୟମ ନିକଟରେ କିଛି କଥା ରଖନ୍ତି ତାହେଲେ ସ୍ପଷ୍ଟତା ଆସିପାରିବ। କିନ୍ତୁ କୋଉଠି ନା କୋଉଠି କିଛି ତ କିଛି ଘଟଣା ଘଟୁଛି ଯାହାଫଳରେ ଯେଉଁ କିଛି ଦିନ ହେବ ମେଣ୍ଟକୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା କରାଗଲା, ସିଟ୍ ସେୟାରିଂ ନେଇକି ମଧ୍ୟ ଚର୍ଚ୍ଚା ଆଲୋଚନା କରାଗଲା, ତାକୁ ନେଇକି ହୁଏତ କିଛି ଅଙ୍କ ଛିଡ଼ୁ ନଥାଇପାରେ ଏବଂ ଶେଷ ପର୍ଯ୍ୟାୟରେ ହୁଏତ ମେଣ୍ଟ ସ୍ଥିତି ପହଞ୍ଚି ଥାଇପାରେ। ଆକୁ ସମସ୍ତେ ଏକ ପ୍ରକାର କେବଳ କଳ୍ପନା ଜଳ୍ପନାରେ ରଖିଛନ୍ତି। ପୂର୍ଣ୍ଣାଙ୍ଗ ରୂପ ହୁଏତ ଆହୁରି ସମୟ ଲାଗିପାରେ ବୋଲି ଆମେ କହିପାରିବା।
ଶିବାନନ୍ଦ, ପାଖାପାଖି ସକାଳ 9ଟାରୁ ମିଟିଂ ଡକାଗଲାଣି ଏବଂ ଏବେ ଆସି ଦିନ 5ଟା ହେବାକୁ ବସିଲାଣି। ଏତେ ସମୟ ମିଟିଂ ଚାଲିଛି ଯେ ନିଷ୍କର୍ଷ ଏଯାଏ ବାହାରି ପାରୁନି। ସେ ପୁଣି ଅମିତ ଶାହ ଯିଏ ଷ୍ଟ୍ରାଟେଜି ମାଷ୍ଟର ତାଙ୍କ ପାଖରେ ଯାଇକି, ଏବଂ ଆସନ୍ତାକାଲି ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଘରେ ବୈଠକ ବସିଥିଲା। ତ ପ୍ରକୃତରେ କୋଉଠି କେ ରହୁଛି ସେ ନେଇ ବି କଣ କିଛି ଖବର ଆସୁନି?
ଦେଖନ୍ତୁ, ମୁଁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହୁଁଛି, ନିଶ୍ଚିତ ଭାବେ 3 ଦିନ ଧରି ବିଭିନ୍ନ ଜାଗାରେ ବୈଠକ ମଧ୍ୟ ହେଉଛି ଏବଂ ରାଜ୍ୟର ନେତୃତ୍ୱ ଏକାଠି ହେଉଛନ୍ତି, ବିଭିନ୍ନ ସିଟ୍କୁ ନେଇକି ଆଲୋଚନା କରୁଛନ୍ତି, ସହମତି ଆପୋଷ ମାଧ୍ୟମରେ କରିବା ପାଇଁ ଚେଷ୍ଟା ହେଉଛି। ଅନ୍ୟପଟରେ ଆଜି ସକାଳୁ ଯେଉଁ ଖବର ଆସୁଥିଲା ଯେ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ସାକ୍ଷାତ କରିଛନ୍ତି ରାଜ୍ୟ ଟିମ୍, କିନ୍ତୁ ସେଭଳି କିଛି ଖବର ସକାଳୁ ଆମେ ଚଲେଇ ନଥିଲେ ବା ଆମ ସୋର୍ସେସ୍ ସେମିତି କିଛି ସ୍ପଷ୍ଟ କରିନଥିଲା। କିନ୍ତୁ ଏବେ ଯାହା ଆମ ସୋର୍ସେସ୍ କହୁଛି ଯେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ସାକ୍ଷାତ ଆଲୋଚନା ହେଉଛି ଏବଂ ସରକାରୀ ବାସଭବନ ଅମିତ ଶାହଙ୍କର ସେଠାରେ ହିଁ ଗୃହମନ୍ତ୍ରୀଙ୍କ ସହିତ ଆଲୋଚନା ହେଉଛି ଏବଂ କୋଉଠି ନା କୋଉଠି ହୁଏତ ମେଣ୍ଟକୁ ନେଇକି ଗୋଟେ ପୂର୍ଣ୍ଣାଙ୍ଗ ରୂପ ହୋଇପାରେ, ସେ ବିଷୟରେ ଚର୍ଚ୍ଚା ହୋଇଥାଇପାରେ। ନଚେତ ରାଜ୍ୟର ସାଂଗଠନିକ ସ୍ଥିତି ଭାରତୀୟ ଜନତା ପାର୍ଟିର କ'ଣ ହେଉଛି ବା କୋଉ ଷ୍ଟ୍ରାଟେଜି ନେଇକି ରଣନୀତି କରୁଛି ଭାରତୀୟ ଜନତା ପାର୍ଟି ଏଥର ଲୋକସଭା ଏବଂ ବିଧାନସଭା ଇଲେକ୍ସନରେ ଲଢ଼ିବ, ସେ ଦିଗରେ ମଧ୍ୟ ଚର୍ଚ୍ଚା ହୋଇଥାଇପାରେ। କିନ୍ତୁ ଇଏ ଗୋଟେ ପ୍ରକାର ସ୍ପଷ୍ଟ କେବଳ ଆଲୋଚନା ହେଉଛି ଏବଂ ଆଲୋଚନା ପରେ ହିଁ ଆମେ କହିପାରିବା ଏକ୍ଜାକ୍ଟ ନିଷ୍କର୍ଷ କ'ଣ ବାହାରିଲା। ନିଷ୍କର୍ଷକୁ ସମସ୍ତଙ୍କର ଅପେକ୍ଷା ରହୁଛି।